ହ୍ୟାଲୋ, ହାଏ, ନମସ୍କାର। ମୁଁ ପଦ୍ମିନୀ ମୁଦୁଲି କହୁଛି। ଆମର ଚିକେନ କଷଉଛନ୍ତି ଆମ ସାନ ଯା, ଆସନ୍ତୁ ଦେଖିବା ଆଜିର ଭିଡିଓ। ଆସନ୍ତୁ ନାନୀ, ଆଣୁନ।
ଆଉ ଇଏ
କାହା ସାଥିରେ କଥା ହଉଛ?
ମୋ ଭାଉଜ।
ଭାଉଜ।
ହୁଁ।
ଆଜ୍ଞା, କେତେ ବାଟ ଗଲାଣି ରୋଷେଇ?
ଚିକେନଟା କଷିଆ ଚାଲିଛି ଆଉ।
ଏଇଟା କ'ଣ ଘୋରା ହେଇଛି?
କୋଉଟା ଏଟା କିଛି ନାହିଁ, ପ୍ଲେଟଟା।
କ'ଣ ବସ ଇଏ କଲ? କେତେବେଳେ ପାଣି ଦେଲଣି?
ପାଣି ଦିଆ ହେଇନି, ଚିକେନ ପାଣିଟା ବାହାରିଲା। ଚିକେନ ପାଣି ମରିଗଲା ପରେ ପାଣି ଦିଆହବ ଆଉ କଷି ହେଇଗଲା ପରେ ଆଉ।
ବର୍ତ୍ତମାନ କଷା ଚାଲିଛି।
କଷା ଚାଲିଛି।
ଏଇଟା କ'ଣ ଦୁଇଟା ଚୁଲି ପକେଇଛ?
ଦିଟା, ଗୋଟା ଗୋଟେ ଭାତ ହବ, ଗୋଟା ଗୋଟେ ତରକାରୀ ହବ। ଆମର ଜଏଣ୍ଟ ଫ୍ୟାମିଲି ତ, ଏକାବେଳେ ହେଲା ରୋଷେଇ ଟାଇମ୍ ଲାଗିବ ବହୁତ। ସେଥିପାଇଁ ଯୋଡ଼େ ଚୁଲି ମୋ ବଡ଼ ଯା ପକେଇ ଦେଇଛନ୍ତି ଆଉ।
ଆଚ୍ଛା, କଲରଟା ଭାରି ସୁନ୍ଦର ଲାଗୁଛି।
ଧନ୍ୟବାଦ।
ଆଉ କ'ଣ ଗ୍ୟାସରେ ଲାଗିଛି? ଚାଲ ଦେଖିବା।
ହଁ, ଆଉ ଗ୍ୟାସ୍।
ଝିଅ, ତମେ ସିନା କଷନ୍ତ।
ନାଇଁ, ଉଠିନି, ମୁଁ ବସିଥିଲି। ହଁ, ଆଗରେ
ଏରା କ'ଣ ବସେଇଛ?
ତୁ ଜାଣିବୁ ନା, ମାମା ନିଜେ
ଦେଖନ୍ତୁ, କଟିକି ସିଂହ ଦେଖନ୍ତୁ।
ହଁ, କାହାକୁ ପଚାରିବି ଏଇଟା କଣ ବସେଇଛ, ସେଠି କିଏ ଅଛି କଣ?
ଆମର ଏଇଠି ଘରେ ବି ପାଣି ଆସୁଛି।
ଭଲରେ କରିପାରୁନି।
ଘରେ ନ କରିଥିଲେ ପାଣି ଆସନ୍ତା।
ଏଇଟା ସବୁ ମିଳା।
ଏରା କ'ଣ କଟା ହଉଛି?
ପିଆଜ।
କୋଉଥିରେ ପକେଇବ?
ଭଜାରେ ଫୁଟେଇବି।
ଆଚ୍ଛା, ତମେ କୋଉଦିନ ଆସିଛ?
4 ଦିନ। 4 ଦିନ ହେଲା ଆସିଛି।
ରହିବ କେତେ ଦିନ ବୋଧେ?
ହଁ।
ଆଜି ଯିବି।
କୁଆ ଯାଇଥିଲ ଝିଅ? କୁଆ ଯାଇଥିଲ?
Tuition, tuition,
ଦେଖ, ଆମ ମାଙ୍କୁ ଦେଖ,
tuition, tuition, tuition.
କେମିତି କାନ୍ଦୁଛନ୍ତି?
କୁଲୁକୁଲି ପାଇଁ କେମିତି କାନ୍ଦୁଛନ୍ତି ଦେଖ। ଦେଖନ୍ତୁ,